ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସ୍ୱାଗତ କରୁଛେ। ଆଜିର ଆମ ରେସିପିରେ ଅଛି ଚନା ଚାଟ, ମଟର ଚନା ଚାଟ। କେନ୍ତିକିରି ବାହାରେ ମିଲ୍ସି, ଆମେ ଯେନ୍ ଖାଇସୁଁ, ସେନ୍ତିକିରି ବନାମା ଚାଲୁନ୍। ଦେଖୁନ୍, ଆମକୁ ଚାଟ ବନାବା ଲାଗି କାଣା କାଣା ଦରକାର। ଦେଖୁନ୍, ଏଇଟା ହେଲା ମଟର ଚନା। ମୁଇଁ ମଟର ଚନାକେ ସିଝେଇ ଦେଇଛେ। 200 ଗ୍ରାମ ମଟର ଚନାରେ ଗୋଟେ ଆଳୁ ଦେଇଛେ। ସିଝାଇଲା ବେଲେ ଟିକେ ଫୁଡ଼୍ କଲର୍ ଦେଇ ଦେଇଛେ, ବିରିୟାନୀ କଲର୍, ଯେନ୍ତାକି ଏଇଟା ଘିନଲା ଲେଖେ ଦିଶବା ବୋଲି। ଆପଣମାନେ ବି ଇଚ୍ଛା କଲେ ଏନ୍ତା କଲର୍ ଦେଇପାରିବେ, ଏଇଟା ଫୁଡ଼୍ କଲର୍, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନାଇଁ ଦେବାକେ ଚାହିଁବେ ବେଲେ ନର୍ମାଲ୍ ବି କରିପାରିବେ। ଆଉ ତାକେ ରାନ୍ଧବାର୍ ଲାଗି ଆମେ ତ ତେଲ ନେମା, ମସଲା, ମିର୍ଚା, ହଳଦୀ ଗୁଣ୍ଡ ତ ଦରକାର, ସେଟା ଯେତ୍କି ସ୍ୱାଦ ଅନୁସାରେ ନେମା। ଏଇଟା ଚାଟ୍କେ ଡେକୋରେଟ୍ କରବାର୍ ଲାଗି, ପହଲା ଗାର୍ନିସିଂ କରବାର୍ ଲାଗି କଞ୍ଚା ଯେନ୍ ପିଆଜ କାଟି ଦେଇଛେଁ ସାନ ସାନ କରି, ଧନିଆ ପତର, କଞ୍ଚା ଲଙ୍କା, ଏ ସବୁ ଜିନିଷ ଆମର ଚାଟ୍ ହେଇସାରିଲା ପରେ ଆମକୁ ଦରକାର ହେବା। ଟମାଟୋ ଗୋଟେ ସାନଟା ନେଇଛେ, କାଟି ଦେଇଛେ। ଏଇଟା ମିକ୍ସଚର୍ ନେଇଛେ ମୁଇଁ। ଆପଣମାନଙ୍କର ଘରମାନକେ ମିକ୍ସଚର୍ ଥିଲେ ମିକ୍ସଚର୍ ନେବେ, ନହେଲେ ସେଓ ଥିଲେ ସେଓ ନେଇପାରିବେ। ଏନ୍ତା ନିମକି ନେଇଛେ, ନିମକି ଯୁଡ଼େ ନେଇଛେ, ଏଇଟା ସ୍କ୍ରଞ୍ଚ କରିକି ଦେମା। ଦହି 5 ଚାମଚ ନେଇଛେ, ଏଇଟା ବି ଦେମା। ଆଉ ମେନ୍ ଆଇଟମଟା, ଆମର ମେନ୍ ଜିନିଷଟା ହେଉଛି ଚାଟ ମସଲା। ନେକ୍ସଟ ଜିନିଷଟା ହେଲା ଚାଟ ମସଲା। ଚାଟ ମସଲାଟା ବହୁତ ଇମ୍ପୋର୍ଟାଣ୍ଟ ହେ। ଚାଟ ବନାଲେ ଆମେ ଯଦି ଚାଟ ମସଲା ନାଇଁ ଦେଲା ବେଲେ ଚାଟ କେତେବେଲେ ବି ଭଲ ନାଇଁ ଲାଗେ। ତ ଚାଟ ମସଲାଟା ନିହାତି ଭାବରେ ରଖିବେ ଯେତେବେଲେ ଆମର ଚାଟଟା ଆମେ ଉପରେ ବନଉଛେ। ତ ପହଲା କାମ ହେଲା, ମୁଁ ଏଇଟା ତ ସିଝେଇ ଦେଇଛେ। ଆପଣମାନେ ଏଇଟାକେ ତ ଏମିତିକିରି ସିଝାବେ ଯେନ୍ତାକି ଚନା ପୁରା ବିଲବା ନାହିଁ କି ପୁରା ଟାଣ ଟାଣ ହେଇନାଇଥିବା। ମିଡ଼ିୟମ୍ ହିସାବରେ ସିଝାବେ, ଯେନ୍ତାକି ଛିଁ ଦେଲେ ବିଲି ଯାଉଥିବା କି ଟାଣ ଟାଣ କଲେ ବି ଭଲ ନାଇଁ ଲାଗେ। ତ ପହଲା ପ୍ରୋସେସ୍ ଆମର କାଣା? ପହଲା ଚାଟଟାକେ ଆମେ କଡ଼େଇରେ କେନ୍ତିକିରି ବନେଇଦେମା ଚନା ତରକାରୀ, ସେଟା ଷ୍ଟାର୍ଟ କର୍ମା। ତ ସେଥିଲାଗି ମୁଇଁ ସୋରିଷ ତେଲ ନେଇଛେ। ସୋରିଷ ତେଲ ଆମେ 2 ଚାମଚ ନେଇଯିମା, 2 ସ୍ପୁନ୍ ହିଁ ନେମା, ବେଶୀ ତେଲ ଦେବାର ଦରକାର ନାଇଁନ। ଖାଲି ତ ଆମକୁ ଚନାଟାକେ ତରକାରୀ ଲେଖେ କରବାର ଅଛି, ତ 2 ଚାମଚ ମୁଇଁ ନେଇଯାଇଛେ। ତେଲ ତାତିଗଲେ 1 ସ୍ପୁନ୍ ଜିରା ନେଇଯିବେ। ମୁଇଁ ଜିରା ନେଉଛେ, ସୋରିଷ ଚାହିଁଲେ ବି ନେବେ, କିନ୍ତୁ ମୁଇଁ ଜିରା ଦେଇ ଦଉଛେ। ଆପଣଙ୍କର ସ୍ୱାଦ ହିସାବରେ ଜିରା ଯଦି ପସନ୍ଦ କରୁଛନ୍ ତ ଜିରା ଦେବେ, ସୋରିଷ ଯଦି ପସନ୍ଦ କରୁଛନ୍ ତ ସୋରିଷ ଦେଉଥିବେ, ଘରର ଲୋକମାନଙ୍କ ଟେଷ୍ଟ ହିସାବରେ। ଆମେ ଯେହେତୁ ପିଆଜଟା ଚାଟ୍ର ଉପରେ ସଜାମା, ତ ଏଇ ତରକାରୀ ବନାଲା ବେଲେ ମୁଇଁ ଏକଦମ ଟିକେ ନ ଦେଇ ଦଉଛେଁ। ଏଇଟା ବାକିଟା ଆମେ ଗାର୍ନିସିଂ ଲାଗି ରଖିଦେମା। ଏକଦମ ଟିକେ ପିଆଜ ଦେଇଛେଁ, ଏଇଟା ଟିକେ ଭାଜି ହେଇଯିବାର ତକ ଇଏ କର୍ମା। ଅଦା ଲେସୁନ ପେଷ୍ଟ ଟିକେ ଦେଲେ ଭଲ ଲାଗ୍ସି ଚାଟ୍ଟା, ସେଥିଲାଗି ଅଦା ଲେସୁନ ପେଷ୍ଟ 2 ଚାମଚ ଦେମା। ଆମର ପିଆଜ ଭାଜି ହେଇଗଲାନ ଜଲ୍ଦି, ଏକଦମ କମ୍ ନେଇଛେ ତ ସେଥିଲାଗି ଭାଜି ହେଇଗଲାନ। ଏନ୍ତା ଭାଜି ହେଇଗଲେ ଅଦା ଲେସୁନ ପେଷ୍ଟ 2 ଚାମଚ ଦେଇଦେବେ, ସେଟାକେ ବି 1 ମିନିଟ୍ ତକ ଟିକେ ଭାଜବା ଲେଖେ କର୍ମା। ଏଟା ଭାଜି ହେଲା ଭିତରେ କାଁ କର୍ମା, ଟମାଟୋ 5-6ଟା ଏନ୍ତା କଟାଟା ଦେଇଦେମା। ଚାଟ୍ରେ ବେଶୀ ମସଲା ଦରକାର ନାଇଁ ପଡ଼େ, ଯେତ୍କି ଲାଗ୍ବା ଆପଣ ଦେବେ। ମୁଇଁ ତ ବହୁତ କମ୍ ଦେସି, ଯେହେତୁ ଚାଟ୍ଟା ଏମିତି ନର୍ମାଲ୍ ଖାଇଲେ ଭଲ ଲାଗ୍ସି। ତ ହାଫ୍ ଚାମଚ ଜିରା ଧନିଆ ପାଉଡ଼ର ଦେଇଛେଁ, ହାଫ୍ ଚାମଚ ହଳଦୀ ପାଉଡ଼ର ଆଣ୍ଡ ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର ଦେମା। ଆଉ ଜଷ୍ଟ ଟିକେ ଲୁଣ ଦେଇଦେମା, ଯେହେତୁ ଚନାରେ ସିଝାବା ଲାଗି ଦେଇଥାଇ, ଟିକେ ଆମ ଟମାଟୋ ସିଝବା ବୋଲି ଏକଦମ ଚୁଟକି ଭର ମୁଇଁ ଲୁଣ ଦେଇ ଦଉଛେଁ। ଟମାଟୋଟା ଟିକେ ବିଲବା ଲାଗି ଢାପିଦେମା, ବସ୍ 1 ମିନିଟ୍ ଲାଗି ଢାପିଦେମା। ଦେଖୁନ୍, 1 ମିନିଟ୍ ହେଇଗଲା, ଆମର ମସଲାଟା ବଢ଼ିଆ ସେ ଭାଜି ହେଇଗଲାନ, ସିଝି ଯାଇଛେ ଟମାଟୋ। ଏନ୍ତା ମିନିଟେ ଢାପି ଦେଲେ ଟମାଟୋଟା ବିଲି ଯାଏସି ସବୁବେଲେ। ତ ଏଇଟା ବଢ଼ିଆ ସେ ଭାଜି ହେଇଗଲାନ। ଆମେ କାଁ କର୍ମା, ଆଲୁଟା, ଆଲୁ ମୁଇଁ ଗୁଟେ ନ ମାତ୍ର ନେଇଛେ, ତ ଆଲୁଟାକେ ବିଲେଇ ଦେଇକି ଦେଇଦେମା। ବେଶୀ ବି ନାଇଁ ବିଲାବେ, ଖଣ୍ଡ ଖଣ୍ଡ କରି। ଆଉ ଚନା ପକେଇଦେମା। ଏଟା ପକେଇ ଦେଇକିରି ଜଷ୍ଟ 2 ମିନିଟ୍ ତକ୍ ଫୁଟାମା, ମସଲା ବାସ୍ନାଟା ଇଏ ହେବା ବୋଲି। 2 ମିନିଟ୍ ଫୁଟିଗଲେ ଆମର ଚାଟ୍ ହେଇଯିବା। ତ 2 ମିନିଟ୍ ଫୁଟବାକେ ଦଉନ୍। ଦେଖୁନ୍, ଆମର ନିମକିଟା ଟିକେ ବଡ଼ ଥିଲା ନା, ସେଟାକେ ମୁଇଁ ସ୍କ୍ରଞ୍ଚ କରିଦଉଛେ, ଚାଟ୍ର ଉପରେ ଦେମା। ଦେଖୁନ୍, ଆମର ଚାଟ୍ କେନ୍ତା ବଢ଼ିଆ ହେଲାନ। ଏନ୍ତା ଶୁଖିଗଲେ ବନ୍ଦ କରିଦେବେ। ଯେନ୍ତା ଠେଲା ମାନକେ ବନାସନ୍ ସେନ୍ତା ଦିଶୁଛେ କି ନାଇଁ, କମେଣ୍ଟ କରବେ ମତେ ନିଶ୍ଚୟ କମେଣ୍ଟ ବକ୍ସରେ। ଏହେଦେ କାଁ କର୍ମା, ଆମେ ବାଢ଼ମା ଚାଟ୍କେ, ଇ ଗାର୍ନିସିଂ କେନ୍ତିକିରି କର୍ମା ସେଟା ଦେଖୁନ୍। ଚାଲୁ ଦେଖୁନ୍, ମୁଇଁ ତିନିଟା ପ୍ଲେଟ୍, ଆମର୍ ଘରେ ଆମେ ତିନି ଜଣ ଅଛୁ, ମୋର୍ ହଜବେଣ୍ଡ, ମୋର୍ ଝିଅ, ମୁଇଁ। ତ ମୁଇଁ ତିନିଟା ପ୍ଲେଟ୍ରେ ବାଢ଼ି ଦେଇଛେଁ। ବହୁତ ବଢ଼ିଆ ବାସ୍ନା ହେଲାନ, ଖାଇବାକେ ବି ମୋତେ ଇଚ୍ଛା ଲାଗଲାନ। ଏନ୍ତା ସୁନ୍ଦର ଦିଶୁଛେ ଚାଟ୍ ଯେ ଲକଡାଉନରେ ତ ମିଲୁନି ଥିଲା, ଏଇଟା ବହୁତ ଦିନ ପରେ ଆମେ ଖାଇମୁ। ପହିଲା ପାର୍ଟ ହେଲା ଆମର୍ ନିମକିଟାକେ ସବୁଥିରେ ଏନ୍ତିକିରି ସ୍କ୍ରଞ୍ଚ କରିକି ପକେଇଦେମା ଯେତ୍କି ଲାଗ୍ବା ସଜାବାର୍ ଲାଗି। ମୁଇଁ ତିନିଥିରେ ଯେତ୍କି ଲାଗ୍ବା, ତିନି ଦୁଇଟା ନ ନେଇଥିଲି, ଆମର୍ ଚାଟ୍ରେ ଯେତ୍କି ଲାଗ୍ବା ମୁଇଁ ସେତ୍କି ନେଇଥିଲି, ତ ସେଥିଲାଗି ମୁଇଁ ଦେଇ ଦଉଛେଁ। ସେକେଣ୍ଡ ହେଲା ପିଆଜ ଦେମା। ପିଆଜକେ ଟିକେ ଏନ୍ତା ସାନ ସାନ କରି କାଟବେ ଯେ ବଢ଼ିଆ ହେବା, ବଡ଼ ବଡ଼ ପିସ୍ ନାଇଁ କରବେ। ତାରପରେ ଟମାଟୋଟା ଦେମା। ଟମାଟୋ ସାନ ସାନ ପିସ୍ କରି କଟା ହେଇଥିବା, ସେଟା ବି ଟିକେ ଟିକେ ଦେଇଦେମା। ତାରପରେ ଧନିଆ ପତ୍ର ଦେମା। ଆପଣଙ୍କ ଘରମାନକେ ଧନିଆ ପତ୍ର ଯଦି ଖାଉଛନ୍ ଗାର୍ନିସିଂ ଲାଗି ଦେବେ। ମୁଇଁ ମୋର୍ ଝିଅ ଖାଇବା ଯେନ୍ଥିରେ କଞ୍ଚା ଲଙ୍କା ନାଇଁ ଦେବାର୍କେ, ତାହାକେ ମିର୍ଚା ରାଗ ଲାଗ୍ସି, ତ ସେତାରଟା ଖାଲି ଧନିଆ ପତ୍ର ଦେଇ ଦଉଛେ। ସମକରିନୁ ମେନ୍ ଜିନିଷ ହେଲା ଆମକୁ ଚାଟ୍ଟା ଏନ୍ତିକିରି ସଜାଲା ବେଲକେ ଭଲସେ ଏମିତି ସବୁ ଜିନିଷ ଦେଇକିରି ସଜାବାର କଥା, ଖାଲି ଏମିତି ବନେଇଦେଲେ ଭଲ ନାଇଁ ଲାଗେ। ମିକ୍ସଚର୍ ଟିକେ ଟିକେ ଦେଇଦେମା ଲାଷ୍ଟରେ। ଲାଷ୍ଟରେ ଆମେ ଦହି ଦେମା। ଯଦି ବେଶୀ ଖଟା ଖାଉଥିବେ ତ ବେଶୀ ଦହି ଦେବେ, ଯଦି କମ୍ ଖାଉଥିବେ ତ ଚାମଚେ ଚାମଚେ ହିଁ ଦେବେ। ଘର ଲୋକ ଟେଷ୍ଟ ହିସାବରେ ଚାଟ୍ଟା ସବୁବେଲେ ବନଉଥିବେ। ଯଦି ଯେ ରାଗ ଖାଉଛନ୍ ତ କଞ୍ଚା ଲଙ୍କା ତାଙ୍କଠି ଦେବେ, ଯେ ନାଇଁ ଖାଇବା ତାଙ୍କଠି କଞ୍ଚା ଲଙ୍କା ନାଇଁ ଦେବେ। ଯେ ଅଧିକା ଖଟା ଖାଉଛନ୍ ତାଙ୍କଠି ଟିକେ ଅଧିକା ଦହି ଦେବେ, ଯେ କମ୍ ଖଟା ଖାଉଛନ୍ ତାଙ୍କଠି ଏକଦମ କମ୍ ଦହି ଦେବେ। ଆଉ ଶଙ୍କରିନୁ ଲାଷ୍ଟରେ କାଁ କର୍ମା, ଚାଟ୍ ମସଲାଟାକେ ଆମେ ଏମିତି ହାତେ ଧରିକିରି ଝିଟମା ବେଲେ ସେଟା ସବୁଆଡ଼େ ବଢ଼ିଆ ସେ ଲାଗ୍ସି। ଦେଖୁନ୍, ଆମର ଚାଟ୍ ତ ରେଡ଼ି ହେଇଗଲାନ। କେନ୍ତା ଦିଶୁଛେ ଲୁକ୍ସରେ ଆପଣମାନେ କମେଣ୍ଟ କରବେ। ଆଉ ମୋର ଏଇ ରେସିପିଟା ଦେଖିକିରି ମୂଲୁ ଶେଷ ତକ୍ ଦେଖିଥିଲେ ନିଶ୍ଚୟ ଘରେ ବନାବାର ଲାଗି ଟ୍ରାଏ କରବେ। ଆଉ ଇ ରେସିପିଟା ଆପଣମାନକେ ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୁହାର।